ଜଣେ ବ୍ୟକ୍ତି ଦୁଇଟି ସ୍ତ୍ରୀ ବିବାହ କରିଛନ୍ତି, ସେଇ ପ୍ରକାର ବ୍ୟକ୍ତିଙ୍କୁ ଆମେମାନେ ମଣ୍ଡଳୀରେ ଗ୍ରହଣ କରିବା ନା ନାହିଁ? ସେ ପ୍ରକାର ବ୍ୟକ୍ତିଙ୍କୁ ପ୍ରଭୁ ଭୋଜ ଦେବା ନା ନାହିଁ? ଆପଣମାନେ କଣ ଭାବୁଛନ୍ତି? ଜଣେ ଲୋକର ଦୁଇଟି ସ୍ତ୍ରୀ ଅଛି, ବଡ ରୋଚକ ବିଷୟ ଅଟେ। ତେବେ ସେଇ ପ୍ରକାର ବ୍ୟକ୍ତିକୁ ମଣ୍ଡଳୀରେ ଗ୍ରହଣ କରିବା କଥା ନା ନାହିଁ? ପ୍ରଭୁ ଭୋଜ ଦେବା କଥା ନା ନାହିଁ? ପ୍ରଥମ ଦେଖାରେ ବା ପ୍ରଥମ ଶୁଣାରେ ଆପଣ ହୁଏତ ଭାବିବେ ଯେ ନା ନା ନା, ସେ ପ୍ରକାର ବ୍ୟକ୍ତିକୁ ମଣ୍ଡଳୀରେ ମାନେ ମିଶେଇବା ଦରକାର ନାହିଁ, ପ୍ରଭୁ ଭୋଜ ଦେବା ଉଚିତ ନୁହେଁ। ତେବେ ପବିତ୍ର ଶାସ୍ତ୍ର ବାଇବଲକୁ ଦେଖିଲେ ଆମେ ଜାଣିପାରୁ, ସେଇ ବ୍ୟକ୍ତିର ପରିସ୍ଥିତି ଆଉ ଅନୁଭବକୁ ଦେଖିବାକୁ ପଡିବ। ତେବେ ମୁଁ ସେମାନଙ୍କୁ କହିଲି ଯେ ସେଇ ବ୍ୟକ୍ତି ଦୁଇଟି ସ୍ତ୍ରୀ କେବେ ବିବାହ କଲେ, ପ୍ରଭୁଙ୍କୁ ଜାଣିବା ଆଗରୁ ନା ପ୍ରଭୁଙ୍କୁ ଜାଣିବା ପରେ? ତେବେ ଉତ୍ତର ଆସିଲା, ସେଇ ବିଶ୍ୱାସୀ ଭାଇ ଜଣକ ପ୍ରଭୁଙ୍କୁ ଜାଣିବା ପୂର୍ବରୁ ତାଙ୍କର ଦୁଇଟି ସ୍ତ୍ରୀ ଥିଲେ, ଅର୍ଥାତ୍ ସେ ବିଜାତି ଭାବରେ ଥିଲେ, ଅଣଖ୍ରୀଷ୍ଟିଆନ ଭାବରେ ଥିଲେ, ସେତେବେଳେ ସେ ଦୁଇଟି ସ୍ତ୍ରୀ ବିବାହ କରିସାରିଛନ୍ତି। ଏବେ ଆମେ କଣ କରିବା? ତ ବାଇବଲରୁ ଆମେ ଜାଣିପାରିଲୁ ଯେ ସେଇ ପ୍ରକାର ବ୍ୟକ୍ତିକୁ ମଣ୍ଡଳୀରୁ ଦୂର କରିବା ଆବଶ୍ୟକ ନାହିଁ, କାରଣ ସେ ପ୍ରଭୁଙ୍କୁ ଜାଣିବା ପୂର୍ବରୁ ବିବାହ କରି ସାରିଛି। ତାକୁ ମଣ୍ଡଳୀରେ ଗ୍ରହଣ କରାଯାଉ, ପ୍ରଭୁଭୋଜ ଦିଆଯାଉ। କିନ୍ତୁ ବାପ୍ତିସ୍ମ ଦେବା ପୂର୍ବରୁ ସେଇ ବ୍ୟକ୍ତି ତାର ପରିବାରକୁ ଏଇ ଶିକ୍ଷା ଦିଆଯାଉ ଯେ ସେମାନେ ବାସ୍ତବରେ ଅନୁତାପର ସହିତ ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ ଏବଂ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ପାଇବା ପାଇଁ ପ୍ରାର୍ଥନା କରନ୍ତୁ। ଏଇ ବିଷୟକୁ ଧ୍ୟାନରେ ଶୁଣିବେ। ଯଦି ସେଇ ବ୍ୟକ୍ତି ଆଉ ସେ ପରିବାର ଯଦି ପବିତ୍ର ଆତ୍ମା ପ୍ରାପ୍ତ ହୁଅନ୍ତି, ତାହେଲେ ସେମାନଙ୍କୁ ମଣ୍ଡଳୀରେ ଗ୍ରହଣ କରିବାକୁ, ପ୍ରଭୋଜ ଦେବାକୁ, ବାପ୍ତିସ୍ମ ଦେବାକୁ କୌଣସି ବାଧା ନାହିଁ। କାରଣ ଈଶ୍ୱର ସେମାନଙ୍କୁ ଆପ୍ରୁଭ କଲେ ବୋଲି ଏହା ଏକ ମୁଦ୍ରାଙ୍କ ମୋହର ଅଟେ। ଜଣେ ବିଜାତୀୟ ବ୍ୟକ୍ତି, ତାର ବ୍ୟାକଗ୍ରାଉଣ୍ଡ ଯାହା ବି ହଉ, ଯଦି ପ୍ରଭୁ ତାଙ୍କର ପବିତ୍ର ଆତ୍ମାଙ୍କୁ ଦାନ ଦେଇ ଦିଅନ୍ତି, ତାହେଲେ ସେଇ ପ୍ରକାର ବ୍ୟକ୍ତି ପ୍ରଭୁଙ୍କ ନିକଟକୁ ଆସିବାରେ କୌଣସି ବାଧା ନାହିଁ। କେମିତି ଜାଣିବା? ପ୍ରେରିତ ପୁସ୍ତକ 9, ସରି, 10 ପର୍ବରେ ଗୋଟେ କଥା ଲେଖାଯାଏ। ଯେତେବେଳେ ପ୍ରଭୁଙ୍କ ଦାସ ସାଧୁ ପିତରଙ୍କୁ ପ୍ରଭୁ ଆଦେଶ ଦେଲେ ଏବଂ ଅନ୍ୟ ପକ୍ଷରେ କର୍ଣ୍ଣେଲିୟଙ୍କୁ ପ୍ରଭୁ ଦର୍ଶନ ଦେଇଥିଲେ, ଜଣେ ବିଜାତୀୟ ଆଉ ସେନା ଅଧିକାରୀଙ୍କୁ, ଯେ ତୁମେ ପିତରଙ୍କୁ ଡକାଅ, ସେ ତୁମ ଘରକୁ ଆସିବେ ଆଉ ତୁମକୁ ସୁସମାଚାର ଶୁଣାଇବେ। ପିତର ଡକାଗଲେ, ପିତର ଆସିଲେ। ବିଜାତି ମାନଙ୍କ ପାଖକୁ ଯିବା ପାଇଁ ଇଚ୍ଛା ନଥିଲା, କିନ୍ତୁ ପ୍ରଭୁଙ୍କର ତେଣୁ ସେ ଆସିଲେ। ଆସିକି ସବୁ ବିଜାତି ମାନେ ଏକାଠି ହେଇଛନ୍ତି। ପ୍ରଥମେ ବୁଝିପାରିଲେ ନାହିଁ, କିନ୍ତୁ ପ୍ରଭୁଙ୍କ ଆଦେଶ ମାନି ସୁସମାଚାର ପ୍ରଚାର କରିବାକୁ ଲାଗିଲେ। ଯେତେବେଳେ ପିତର ସୁସମାଚାର ପ୍ରଚାର କରୁଥାନ୍ତି, ପ୍ରଭୁ ଯୀଶୁଙ୍କ ବିଷୟରେ କହୁଥାନ୍ତି, ସେଠି ବସିଥିବା ଲୋକମାନଙ୍କର ହୃଦୟ ସେ ସୁସମାଚାରକୁ ବିଶ୍ୱାସରେ ଗ୍ରହଣ କରୁଥିଲେ। ଆଉ ଲେଖା ଅଛି, ପିତର ବାକ୍ୟ ପ୍ରଚାର କରୁଥିଲା ବେଳେ, ସେମାନେ ଏଇ ସବୁ କଥା ଶୁଣୁଥିଲା ବେଳେ, ବାକ୍ୟ ଲେଖା ଅଛି, ପିତର ଏଇ ସବୁ କଥା କହୁଥିବା ସମୟରେ ଯେତେ ଲୋକ ବାକ୍ୟ ଶୁଣୁଥିଲେ, ଏ ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ। ପିତର ବାକ୍ୟ ପ୍ରଚାର କରିଚାଲିଛନ୍ତି, ଲୋକମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉଛନ୍ତି। କଣ ହେଲା ସେଥିରେ? ପିତରଙ୍କ ସହିତ ଆଗତ ସୁନ୍ନତି ବିଶ୍ୱାସୀ ମାନେ ସମସ୍ତେ ବିଜାତି ମାନଙ୍କ ଉପରେ ସୁଦ୍ଧା ପବିତ୍ର ଆତ୍ମାଙ୍କ ଦାନ ବୃଷ୍ଟି କରାଯିବା ଦେଖି ଆଚମ୍ବିତ ହେଲେ। କାରଣ ସେମାନେ ସେମାନଙ୍କୁ ବିଭିନ୍ନ ଭାଷାରେ କଥା କହୁଥିବା ଓ ଈଶ୍ୱରଙ୍କ ପ୍ରଶଂସା କରୁଥିବା ଶୁଣୁଥିଲେ। ଏ ବାକ୍ୟ ଶୁଣୁଥିବା ଲୋକମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ଈଶ୍ୱରଙ୍କର ପ୍ରଶଂସା କରିବାକୁ ଲାଗିଲେ। ବିଭିନ୍ନ ଭାଷାରେ ପ୍ରଭୁଙ୍କର ପ୍ରଶଂସା କରିବାକୁ ଆରମ୍ଭ କଲେ, ଅର୍ଥାତ୍ ପରଭାଷାରେ ପ୍ରାର୍ଥନା କରିବାକୁ ଲାଗିଲେ। ଯେତେବେଳେ ପିତର ଉତ୍ତର ଦେଲେ, ଏହି ଯୋଉ ଲୋକମାନେ ଆମ୍ଭମାନଙ୍କ ପରି ପବିତ୍ର ଆତ୍ମା ପ୍ରାପ୍ତ ହୋଇଅଛନ୍ତି, ଏମାନେ ଯେପରି ବାପ୍ତିଜିତ ନ ହୁଅନ୍ତି, ସେଥି ନିମନ୍ତେ କି କେହି ଜଳ ନିଷେଧ କରିପାରେ? ଏମାନେ ଯୋଉମାନେ ପବିତ୍ର ଆତ୍ମା ପ୍ରାପ୍ତ ହୋଇଅଛନ୍ତି, ଏମାନେ ପ୍ରଭୁଙ୍କ ଦ୍ଵାରା ଗ୍ରହଣ ହେଲେଣି, କାରଣ ପବିତ୍ର ଆତ୍ମା ଈଶ୍ୱର ଦିଅନ୍ତି। ଏହା ଈଶ୍ୱରଙ୍କର ସ୍ୱୀକୃତିର ଏକ ମୋହର ଅଟେ। ଏଫିସୀୟ 4 ପର୍ବ 30 ପଦ ଲେଖାଯାଏ, ପଢିଦେବା। ଯେଉଁ ପବିତ୍ର ଆତ୍ମାଙ୍କ ଦ୍ଵାରା ତୁମେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ଵାରା ତୁମେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। ପବିତ୍ର ଆତ୍ମାଙ୍କ ଦ୍ଵାରା ପ୍ରଭୁ ଯଦି ଜଣେ ବ୍ୟକ୍ତିକୁ ମୁଦ୍ରାଙ୍କିତ କରିଛନ୍ତି, ସେ ବ୍ୟକ୍ତି ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ। That means ପ୍ରଭୁ ସେଇ ବ୍ୟକ୍ତିକୁ ସ୍ୱୀକୃତି ଦେଇଛନ୍ତି ଯେ ଏଇ ବ୍ୟକ୍ତିକୁ ମୁଁ ଗ୍ରହଣ କଲି, ୟାକୁ ମୁଁ ମୁକ୍ତି ଦିବସରେ ନେଇଯିବି। ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତେଣୁ ପବିତ୍ର ଆତ୍ମା ହଉଛନ୍ତି, ପବିତ୍ର ଆତ୍ମାଙ୍କର ମୋହର ହେଉଛନ୍ତି ଈଶ୍ୱରଙ୍କର ସ୍ୱୀକୃତିର ମୋହର। ବିଜାତି ମାନେ ଯେତେବେଳେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତି, ସେମାନେ ଈଶ୍ୱରଙ୍କ ଦ୍ଵାରା ଗ୍ରହଣ ଯୋଗ୍ୟ ହୁଅନ୍ତି। ଆଉ ସେଥିପାଇଁ ଆମେମାନେ ରୋମୀୟ 14, ସରି, 15 ପର୍ବରେ ପାଠ କଲୁ, ବିଜାତି ମାନେ ପବିତ୍ର ଆତ୍ମାଙ୍କ ଦ୍ଵାରା ପବିତ୍ରୀକୃତ ହୋଇ ନୈବେଦ୍ୟ ସ୍ୱରୂପେ ସୁଗ୍ରାହ୍ୟ ହୁଅନ୍ତି। ତେବେ ସେଇ ଯୋଉ ଦୁଇ ଜଣ ସ୍ତ୍ରୀକୁ ବିବାହ କରିଥିବା ବ୍ୟକ୍ତି ପ୍ରଭୁଙ୍କୁ ଜାଣି ନଥିଲେ, ସେତେବେଳେ ବିବାହ କରିଥିଲେ, ଏବେ ପ୍ରଭୁଙ୍କ ପାଖକୁ ଆସିଲେ, ଅନୁତାପ କଲେ, ପ୍ରଭୁ ତାଙ୍କୁ ସ୍ୱୀକାର କଲେ, ସେ ପବିତ୍ର ଆତ୍ମାଙ୍କର ଅଭିଷେକରେ ପୂର୍ଣ୍ଣ ହେଲେ, ପ୍ରଭୁଙ୍କ ନାମର ଗୌରବ। ତେବେ ସେଇ ବ୍ୟକ୍ତିକୁ ମଣ୍ଡଳୀରେ ଗ୍ରହଣ କରାଯିବ। କିନ୍ତୁ ପାଉଲ ପରାମର୍ଶ ଦିଅନ୍ତି, ସେଇ ପ୍ରକାର ବ୍ୟକ୍ତି ଲିଡରସିପ ପୋଜିସନକୁ ଆସିବା ଉଚିତ ନୁହେଁ। ଅର୍ଥାତ୍ ଯାହାର ଦୁଇଟି ସ୍ତ୍ରୀ ଅଛନ୍ତି, ସେଇ ବ୍ୟକ୍ତି ମଣ୍ଡଳୀର ନେତା ହେଇପାରିବ। ସେ ନିଜ ପରିବାରକୁ ସମ୍ଭାଳନ୍ତୁ। ମଣ୍ଡଳୀର ପାଳକ, ଡିକନ କି ଆଜିକାଲି ଆମେ ଦେଖୁଛୁ ସେକ୍ରେଟାରୀ, ପ୍ରେସିଡେଣ୍ଟ, ଟ୍ରେଜରର, ଅନ୍ୟାନ୍ୟ କର୍ମକର୍ତ୍ତା, ଏଇ ପ୍ରକାର ପଦପଦବୀ ଆଉ ଦାୟିତ୍ୱ ସେମାନେ ନେବା ଉଚିତ ନୁହେଁ। ଆମେ ସେମାନଙ୍କୁ ପ୍ରଭୁଙ୍କର ବିଶ୍ୱାସୀ ଭାବରେ ଆଦର କରିବା, ଗ୍ରହଣ କରିବା, that is perfectly okay. କିନ୍ତୁ ଯେହେତୁ ଦୁଇଟି ସ୍ତ୍ରୀ ଅଛନ୍ତି, ବାକ୍ୟରେ ସାଧୁ ପାଉଲ ତିମୋଥିଙ୍କୁ କୁହନ୍ତି ସେ ଏକ ସ୍ତ୍ରୀର ସ୍ୱାମୀ ହେଇ ସାକ୍ଷ୍ୟମୟ ଜୀବନ ଯାପନ କରିବ, ତାହେଲେ ତାକୁ ଦାୟିତ୍ୱ ଦିଆଯାଉ। ତେଣୁ ଯଦି ସେ ପ୍ରକାର କୌଣସି ପରିସ୍ଥିତି ଥାଏ, ତାହେଲେ ମଣ୍ଡଳୀର ଦାୟିତ୍ୱ ସେମାନଙ୍କ ହାତରେ ଦିଆଯାଏ ନାହିଁ। ବାକି ସେମାନେ ବିଶ୍ୱାସୀ ହେଇକି ମଣ୍ଡଳୀରେ ଅଂଶଗ୍ରହଣ କରିପାରିବେ। ତେବେ ଆଉ ଗୋଟେ ସିନାରିଓ, ଯଦି ଜଣେ ବିଶ୍ୱାସୀ ପ୍ରଭୁଙ୍କୁ ପାଇଲା ପରେ, ପ୍ରଭୁଙ୍କୁ ଗ୍ରହଣ କଲା ପରେ ମଣ୍ଡଳୀରେ, କିନ୍ତୁ ଏବେ ବିଶ୍ୱାସୀ ହେଲା ପରେ ଯଦି ଆଉ ଗୋଟେ ବିବାହ କରୁଛନ୍ତି, ବିଶ୍ୱାସ କରିବା ପୂର୍ବରୁ ବିବାହ କଲେ ପ୍ରଭୁ ତାଙ୍କୁ ପବିତ୍ର ଆତ୍ମାଙ୍କ ଦ୍ଵାରା ସାଙ୍କ୍ଟିଫାଇ କଲେ, ମଣ୍ଡଳୀରେ ଆମେ ଗ୍ରହଣ କଲୁ। କିନ୍ତୁ ଜଣେ ବିଶ୍ୱାସ କଲା ପରେ, ବିଶ୍ୱାସୀ ହେଲା ଉତ୍ତାରେ ଯଦି ଆଉ ଗୋଟେ ବିବାହ କରିବାକୁ ଇଚ୍ଛା କରୁଛନ୍ତି, ଆଉ ବିବାହ କରୁଛନ୍ତି, ତାହେଲେ ସେ ପ୍ରକାର ବ୍ୟକ୍ତିଙ୍କୁ ମଣ୍ଡଳୀରେ ସ୍ଥାନ ଦେବା ଉଚିତ ନୁହେଁ। ସେ ପ୍ରକାର ବ୍ୟକ୍ତିଙ୍କ ଠାରୁ ଟିକେ ଦୂରତା ରଖିବା ଦରକାର। ସେ ଅନୁତାପ କରି ଫେରି ଆସିବା ଦରକାର। ସେ ସେଇ ପ୍ରକାର ପଦକ୍ଷେପ ନେବା ଉଚିତ ନୁହେଁ। ବିଶ୍ୱାସୀ ଦ୍ୱିତୀୟ ବିବାହ କରିବା ଅନୁଚିତ ଅଟେ। ତେଣୁ ବିଶ୍ୱାସକୁ ଆସିଲା ପରେ, ପ୍ରଭୁଙ୍କୁ ପାଇଲା ପରେ ଦୁଇଟି ସ୍ତ୍ରୀ, ତିନୋଟି ସ୍ତ୍ରୀକୁ ବିବାହ କରିବା, ଏହା ଈଶ୍ୱରଙ୍କ ବାକ୍ୟ ଖିଲାପ ଅଟେ। ଏ ପ୍ରକାର ବ୍ୟକ୍ତିଙ୍କୁ ପ୍ରଭୁଙ୍କ ବାକ୍ୟ ଲେଖା ଅଛି, ସେ ପ୍ରକାର ବ୍ୟକ୍ତିଙ୍କ ସହିତ ତୁମେମାନେ ଦୂରତା ରକ୍ଷା କର। ସେ ପ୍ରକାର ବ୍ୟକ୍ତିଙ୍କୁ ଏନକରେଜ କର ନାହିଁ, ତାଙ୍କୁ ଦୂରରେ ରହିବା କୁହ। ଲେଖାଯାଏ, ୟେସ୍, ପ୍ରଥମ କରିନ୍ଥୀୟ 5 ପର୍ବ 9 ପଦରୁ ପଢିବି। ବ୍ୟଭିଚାରୀ ମାନଙ୍କ ସହିତ ସମ୍ପର୍କ ନ ରଖିବା ପାଇଁ ମୁଁ ତୁମମାନଙ୍କୁ ମୋର ପତ୍ରରେ ଲେଖିଥିଲି। ଜଗତରେ ବ୍ୟଭିଚାରୀ କି ଧନ କି ପରଦ୍ରବ୍ୟ ଲୁଣ୍ଠନକାରୀ କି ପୂଜକ ମାନଙ୍କ ସହିତ ଯେ ଆଦୌ ସମ୍ପର୍କ ନ ରଖ ତାହା ନୁହେଁ, ତାହା ତୁମମାନଙ୍କୁ ଜଗତରୁ ବାହାରି ଯିବ। କିନ୍ତୁ ମୋହର ଲେଖିବା ଏହା ଥିଲା ଯେ ଯଦି କୌଣସି ଲୋକ ଭ୍ରାତା ବୋଲି ଖ୍ୟାତ ହୋଇ ବ୍ୟଭିଚାରୀ ବା ଧନଲୋଭୀ ବା ପ୍ରତିମା ପୂଜକ ହୁଏ, ତେବେ ଏପରି ଲୋକ ସହିତ ସମ୍ପର୍କ ରଖ ନାହିଁ, ପୁଣି ତା ସାଙ୍ଗରେ ଭୋଜନ ସୁଦ୍ଧା କର ନାହିଁ। ତାମାନେ ବିଶ୍ୱାସୀ ହେଲା ପରେ ଦୁଇଟା ବିବାହ କରିବାଟା ଭୁଲ। ବିଶ୍ୱାସୀ ହେବା ପୂର୍ବରୁ ସେ ଦୁଇଟା ବିବାହ କରିଥିଲା, ତାହେଲେ ସେ ପ୍ରକାର ଲୋକ ଗ୍ରହଣ କରି ମଣ୍ଡଳୀରେ ରଖାଯାଇ ପାରିବ। ସେଥିପାଇଁ କିନ୍ତୁ ପଦପଦବୀ ଦିଆଯିବ ନାହିଁ, କାରଣ ବାକ୍ୟ ଲେଖା ଅଛି ସେ ଏକ ସ୍ତ୍ରୀର ସ୍ୱାମୀ ହେବା ଦରକାର ପଦପଦବୀ ପାଇବା ପାଇଁ ହେଲେ। ପ୍ରଭୁଙ୍କ ପବିତ୍ର ନାମର ଗୌରବ। ତେବେ ରୋମୀୟ 15 ପର୍ବକୁ ଯିବା। ସେ ସ୍ଥାନରେ ଆମେ ମାନେ ପାଠ କରୁଅଛୁ ବିଜାତି ମାନଙ୍କ ମଧ୍ୟରେ ସେବା ଏକ ଭିନ୍ନ ପ୍ରକାର ସେବା। It's new challenge.
ବିଜାତି ମାନଙ୍କ ମଧ୍ୟରେ ସେବା କାର୍ଯ୍ୟ କଲା ବେଳେ ପବିତ୍ର ଆତ୍ମାଙ୍କର ଗାଇଡେନ୍ସ ବହୁତ ଆବଶ୍ୟକ। ପବିତ୍ର ଆତ୍ମାଙ୍କ ଦ୍ଵାରା ପବିତ୍ରୀକୃତ ହୋଇ ସେମାନେ ନୈବେଦ୍ୟ ସ୍ୱରୂପେ ଯେପରି ସୁଗ୍ରାହ୍ୟ ହେବେ, ଏଥିପାଇଁ ସାଧୁ ପାଉଲ ଚେଷ୍ଟା କରୁଛନ୍ତି। ସେ କହୁଛନ୍ତି, ଏଥି ନିମନ୍ତେ ସେମାନଙ୍କ ନିକଟରେ ଖ୍ରୀଷ୍ଟ ଯୀଶୁଙ୍କ ସେବକ ହୋଇ ଈଶ୍ୱରଙ୍କ ସୁସମାଚାରର ଯାଜକତ୍ୱ କରିବା ପାଇଁ ମତେ ସେଇ ଅନୁଗ୍ରହ ଦତ୍ତ ହୋଇଅଛି। He has got a special grace for that. ପ୍ରଭୁଙ୍କ ଅନୁଗ୍ରହ ପାଇଅଛନ୍ତି। ଆଗକୁ ପଢିବା। ଏଣୁ ଈଶ୍ୱରଙ୍କ ସେବା ବିଷୟରେ ମୋର ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଦର୍ପ କରିବାର ଅଛି। ସାଧୁ ପାଉଲ ସେ ଅନୁଗ୍ରହ ପାଇଅଛନ୍ତି, ତେଣୁ ସେ ଦର୍ପ କରୁଛନ୍ତି। ବିଜାତି ମାନଙ୍କ ମଧ୍ୟରେ ସେବା କରିବା ଏକ ଆନନ୍ଦର ବିଷୟ ଅଟେ। ଏହା ଈଶ୍ୱରଙ୍କ ବିଶେଷ ଅନୁଗ୍ରହ ଦାନ ଅଟେ। ବିଜାତି ମାନଙ୍କୁ ସୁସମାଚାରର ବାଧ୍ୟ କରାଇବା, ସୁସମାଚାର ଦ୍ଵାରା ପରିତ୍ରାଣକୁ ଆଣିବା, ଏହା ଏକ ଆଶ୍ଚର୍ଯ୍ୟ ଏବଂ ଅନୁଗ୍ରହର ବିଷୟ ଅଟେ। 18 ପଦ ଲେଖାଛି, କାରଣ ବିଜାତି ମାନଙ୍କୁ ଆଜ୍ଞାବହ କରିବା ନିମନ୍ତେ, ବିଜାତି ମାନଙ୍କୁ ଆଜ୍ଞାବହ କରିବା ନିମନ୍ତେ ଖ୍ରୀଷ୍ଟ ମୋ ଦ୍ଵାରା ବାକ୍ୟରେ ଓ କର୍ମରେ, ଅର୍ଥାତ୍ ନାନା ଚିହ୍ନ ଓ ଆଶ୍ଚର୍ଯ୍ୟ କର୍ମରେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଯାହା ଯାହା ସାଧନ କରିନାହାନ୍ତି, ଏପରି କୌଣସି ବିଷୟ କହିବା ସାହସ କରିବି ନାହିଁ। ଏହି ପ୍ରକାର ଜେରୁସାଲେମ ଠାରୁ ଇଲ୍ଲୁରିକ ପର୍ଯ୍ୟନ୍ତ ଚତୁର୍ଦିଗରେ ମୁଁ ଖ୍ରୀଷ୍ଟଙ୍କ ସୁସମାଚାର ସମ୍ପୂର୍ଣ୍ଣ ରୂପେ ପ୍ରଚାର କରିଅଛି। ଆଜି ମଧ୍ୟ ଏହି ସୁସମାଚାର ପ୍ରଚାରର ଆବଶ୍ୟକତା ରହିଛି। ଆମ ଦେଶରେ, ଆମ ପ୍ରଦେଶରେ, ଆମମାନଙ୍କର ଚାରିପାଖରେ ଖ୍ରୀଷ୍ଟଙ୍କ ସୁସମାଚାର ପ୍ରଚାର କରିବାର ଆବଶ୍ୟକତା ରହିଛି। କାରଣ ଅନେକ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କ ସୁସମାଚାର ପାଇନାହାନ୍ତି। ହଁ, ମୁଁ ଯେପରି ଅନ୍ୟ ଲୋକର ମୂଳଦୁଆ ଉପରେ ନ ଗଢେ, ଏଥି ନିମନ୍ତେ ଯେଉଁ ସ୍ଥାନରେ ଖ୍ରୀଷ୍ଟଙ୍କ ନାମ ଉଚ୍ଚାରିତ ହୋଇନାହିଁ, ଏପରି ସ୍ଥାନରେ ସୁସମାଚାର ପ୍ରଚାର କରିବା ପାଇଁ ମୁଁ ଲକ୍ଷ୍ୟ କରି ଆସିଅଛି। ଯେଉଁମାନେ ଆଗରୁ ପ୍ରଭୁଙ୍କୁ ଜାଣିଛନ୍ତି, ଖ୍ରୀଷ୍ଟିଆନ ହେଇଛନ୍ତି, ଭିତ୍ତିମୂଳ ବସିଛି, ମୂଳଦୁଆ ବସି ସାରିଛି, ସେମାନଙ୍କୁ ଆଉ ଥରେ ଖ୍ରୀଷ୍ଟିଆନ କରିବାରେ କଣ ଅଛି? ଆମମାନେ ଅନେକ ଲୋକ କଣ କରିଥାଉ, ଖ୍ରୀଷ୍ଟିଆନ ମାନଙ୍କୁ ହିଁ ପ୍ରଚାର କରିବାକୁ ପସନ୍ଦ କରିଥାଉ। ଅନେକ ଲୋକ ହୁଏତ ପ୍ରଭୁଙ୍କ ସେବା କାର୍ଯ୍ୟ ଯେତେବେଳେ ଆମମାନେ ସୁସମାଚାର ପ୍ରଚାର କରୁ ବିଜାତି ମାନଙ୍କ ପାଖରେ, ଅଣ ଖ୍ରୀଷ୍ଟିଆନ ମାନଙ୍କ ପାଖରେ, ଅନେକ ଖ୍ରୀଷ୍ଟୀୟ ଭାଇ ଭଉଣୀ ମାନେ ହୁଏତ ମତେ ପସନ୍ଦ କରନ୍ତି ନାହିଁ। ସେମାନେ କହନ୍ତି, ଖାଲି କାହିଁ ବିଜାତି ମାନଙ୍କ କଥା କହୁଛନ୍ତି? ଜଣେ ଲୋକ ପ୍ରଭୁଙ୍କୁ ଗ୍ରହଣ କରିସାରିଛି, ଖ୍ରୀଷ୍ଟିଆନ ହେଇସାରିଛି, ତାକୁ ଆଉ କଣ ଖ୍ରୀଷ୍ଟିଆନ କରାଯିବ? ସେ ଆତ୍ମିକ ନିଷ୍ଠା ପାଇଲେ ଯଥେଷ୍ଟ, ତାକୁ ଆତ୍ମିକ ନିଷ୍ଠା ଦରକାର। କିନ୍ତୁ ଯେଉଁମାନେ ଆଜି ଯାଏଁ ଖ୍ରୀଷ୍ଟଙ୍କୁ ସୁସମାଚାର ଶୁଣି ନାହାନ୍ତି, ଗ୍ରହଣ କରିନାହାନ୍ତି, ସେମାନଙ୍କୁ କଣ ଛାଡ଼ିଦେବା? ନା, ସେମାନଙ୍କୁ ଖ୍ରୀଷ୍ଟଙ୍କ ବିଷୟରେ କହିବା ଆବଶ୍ୟକ। ଅନ୍ୟ ଭିତ୍ତିମୂଳ ଉପରେ ଗଢିବା ଆବଶ୍ୟକ ନୁହେଁ। ନୂଆ ଭିତ୍ତି, ନୂଆ ଲୋକମାନଙ୍କୁ ଫ୍ରେଶଲି ସେମାନେ ପ୍ରଭୁଙ୍କୁ ଗ୍ରହଣ କରନ୍ତୁ, ପ୍ରଭୁଙ୍କ ପରିଚୟ ପାଆନ୍ତୁ। ପ୍ରଭୁଙ୍କ ନାମର ଗୌରବ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏଇ ଦିନ ମାନଙ୍କ ପ୍ରଭୁ ତାର ପ୍ରମାଣ ଆମକୁ ଦେଖିବାକୁ ଦଉଛନ୍ତି। ଅନେକ ଅନେକ ଅଣ ଖ୍ରୀଷ୍ଟିଆନ ଭାଇମାନେ, ଭଉଣୀ ସୁସମାଚାର ପ୍ରଥମ ସ୍ତର ଶୁଣୁଛନ୍ତି, ଅତି ଆଗ୍ରହରେ ଗ୍ରହଣ କରି ମନ ପରିବର୍ତ୍ତନ କରି ଖ୍ରୀଷ୍ଟଙ୍କ ସୁସମାଚାର ବାଧ୍ୟ ହେଉଛନ୍ତି, ବାପ୍ତିସ୍ମ ନେଉଛନ୍ତି, ପ୍ରଭୁଙ୍କ ମଣ୍ଡଳୀଭୁକ୍ତ ହେଉଛନ୍ତି। ୟାଠାରୁ ଆନନ୍ଦର ବିଷୟ କଣ ହେଇପାରେ? ପ୍ରଭୁଙ୍କ ନାମର ଗୌରବ ହେଉ। ଯେପରି ଲେଖା ଅଛି, ମୁଁ ଯେଉଁମାନେ ତାହାଙ୍କ ସମ୍ବାଦ ପାଇନାହାନ୍ତି ସେମାନେ ଦେଖିବେ, ଆଉ ଯେଉଁମାନେ ଶୁଣି ନାହାନ୍ତି ସେମାନେ ବୁଝିବେ। ଯେଉଁମାନେ ସମ୍ବାଦ ପାଇନାହାନ୍ତି ସେମାନେ ଦେଖିବେ, ଯେଉଁମାନେ ଶୁଣି ନାହାନ୍ତି ସେମାନେ ବୁଝିବେ। ଏଇ କାରଣରୁ ମଧ୍ୟ ମୁଁ ତୁମମାନଙ୍କ ବାଧା ପାଇ ଆସୁଛି। ତୁମମାନଙ୍କ ପାଖକୁ ଆଉ କେତେ ଥର ଆସିବି, ରୁହ ଟିକେ, ତୁମ ପାଖକୁ ଆସିବାକୁ ଚେଷ୍ଟା କରୁଛି, ଆଉ ଗୋଟେ ଜାଗାରୁ ଡାକ, ଆଉ ନୂଆ ଲୋକ ଡାକୁଛି ମତେ ଯିବାକୁ। ପ୍ରଭୁଙ୍କ ପବିତ୍ର ନାମର ଗୌରବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସାଧୁ ପାଉଲଙ୍କର ଅନୁଭୂତି ଅତି ସୁନ୍ଦର ଅନୁଭୂତି। ପ୍ରଭୁ ତାଙ୍କ ଦ୍ଵାରା ଅଣଜିହୁଦୀ ମାନଙ୍କୁ, ବିଜାତୀୟ ମାନଙ୍କୁ ସୁସମାଚାର ଶୁଣିବା, ଆଉ ଆମ୍ଭେମାନେ ବିଜାତୀୟ ଲୋକ ଅଟୁ, ସୁସମାଚାର ଶୁଣିବାର ସୌଭାଗ୍ୟ ପ୍ରଭୁ ଆମମାନଙ୍କୁ। ଆଜି ଆମମାନେ ପ୍ରଭୁଙ୍କୁ ଜାଣି ଚିହ୍ନିଲୁ, କିନ୍ତୁ ଆମମାନଙ୍କର ଦାୟିତ୍ୱ ଯେଉଁମାନେ ଶୁଣି ଜାଣିନାହାନ୍ତି ସେମାନେ ଯେମିତି ପ୍ରଭୁଙ୍କୁ ଜାଣିବେ, ଏଥିପାଇଁ ଆମେ ପ୍ରାର୍ଥନା କରୁ।